ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟ ସମ୍ପନ୍ନ ରାଜ୍ୟ ହେଉଛି ଆମ ଓଡ଼ିଶା। ଓଡ଼ିଶା ଶିଳ୍ପୀର ଯାଦୁକରୀ ହାତର ସ୍ପର୍ଶରେ ଏଠି ପଥରରେ ପଦ୍ମ ଫୁଟି ପାରିଛି ଆଉ ଦାରୁ ପାଲଟିଛି ଦେବତା। ଉତ୍କଳର ପାରମ୍ପରିକ ମନ୍ଦିର, କାରୁକାର୍ଯ୍ୟ ଏବଂ କିମ୍ବଦନ୍ତୀ ଆଜି କେବଳ ଭାରତ ନୁହେଁ, ବରଂ ଦେଶ ବାହାରେ ମଧ୍ୟ ପରିଚିତ ଏବଂ ଉଚ୍ଚ ପ୍ରଶଂସିତ। ଉତ୍କଳର ମନ୍ଦିର ମାଳିନୀ ସହର ଭୁବନେଶ୍ୱରଠାରେ ଗଢ଼ି ଉଠିଛି ଅନେକ ଛୋଟ ବଡ଼ ଧାର୍ମିକ ସ୍ଥଳୀ, ଯେଉଁଠାରେ ସାଇତି ହୋଇ ରହିଛି ଇତିହାସ ଓ ଆତ୍ମବିଶ୍ୱାସ। ସେଥିମଧ୍ୟରୁ ମୁକ୍ତେଶ୍ୱର ମନ୍ଦିର ଅନ୍ୟତମ। ମୁକ୍ତେଶ୍ୱର ମନ୍ଦିର ଓଡ଼ିଶାର ହିନ୍ଦୁ ମନ୍ଦିର। ଅନୁସନ୍ଧାନ ଏବଂ ଗବେଷଣାରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ମନ୍ଦିରର କାରୁକାର୍ଯ୍ୟ ପ୍ରାଚୀନ କଳା ଏବଂ ସଂସ୍କୃତିର ନିଦର୍ଶନ ଦେଇଥାଏ। ଦଶମ ଶତାବ୍ଦୀରେ ନିର୍ମିତ ଏହି ମନ୍ଦିର ଏକ କାରୁକାର୍ଯ୍ୟ ଓ ସୂକ୍ଷ୍ମ କଳାରେ ଭରପୁର। ଏହା ପାଖରେ ଏକ ପୋଖରୀ ଭକ୍ତମାନଙ୍କ ଦ୍ୱାରା ବ୍ୟବହାର କରାଯାଇଥାଏ। ନାରୀମାନେ ଏହି ପୋଖରୀରେ ସନ୍ତାନ ଆଶାରେ ପଇସା ପକାଇଥାନ୍ତି। ସେହିକ୍ରମେ ମନ୍ଦିରର ଅଲୌକିକ ରୀତିନୀତିକୁ ନେଇ ଏକ ବିଶ୍ୱାସ ଦେଖିବାକୁ ମିଳେ, ଯାହା ଆଜି ବି ଅତି ନିଷ୍ଠାର ସହ ପାଳନ କରାଯାଏ। ଅଶୋକାଷ୍ଟମୀ ଯାତ୍ରାର ଅନ୍ୟ ଏକ ଆକର୍ଷଣୀୟ ଦୃଶ୍ୟ ହେଉଛି ମରୀଚି କୁଣ୍ଡର ଜଳ ନିଲାମ। ବନ୍ଧ୍ୟା ସ୍ତ୍ରୀ ପୁତ୍ରବତୀ ହେବାର ଆଶା ବହୁ ଲୋକଙ୍କ ବିଶ୍ୱାସ। ମରୀଚି କୁଣ୍ଡ ସମ୍ପର୍କିତ ଲୋକଚଳଣି ତଥା ହିନ୍ଦୁ ବିଶ୍ୱାସ ଏପର୍ଯ୍ୟନ୍ତ ମଧ୍ୟ ଶୃଙ୍ଖଳା ତଥା ନିଷ୍ଠାର ସହିତ ଏଠାରେ ପାଳନ ହୋଇଆସୁଛି। ଏକାମ୍ର ପୁରାଣ ଅନୁଯାୟୀ କୌଣସି ବନ୍ଧ୍ୟା ନାରୀ ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ମରୀଚି କୁଣ୍ଡରେ ସ୍ନାନ କଲେ ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥିବାର ପରମ୍ପରା ଆଜି ଅନେକ ମାଙ୍କ ମନରେ ଆଶା ସଞ୍ଚାରେ। ଅଶୋକାଷ୍ଟମୀ ଦିନ ପ୍ରାତଃ କାଳରେ ପ୍ରଥମେ ମନ୍ଦିରର ମଙ୍ଗଳ ଆଳତୀ, ସାହାଣ ମେଲା, ମହାସ୍ନାନ ଓ ଅନ୍ୟାନ୍ୟ ପୂଜା ଆଦି ସମାପନ ପରେ ପ୍ରଥମେ ରୁକୁଣା ରଥକୁ ପୂଜା କରାଯାଏ। ରଥ ପୂଜା ପାଇଁ ଏହି ମରୀଚି କୁଣ୍ଡ ପାଣିକୁ ବ୍ୟବହାର କରାଯାଇଥାଏ। ଏହି ପାଣି ରଥ ପୂଜା ପାଇଁ ନେବା ପରେ ବନ୍ଧ୍ୟା ନାରୀମାନଙ୍କୁ ପାଣି କଳସ ପ୍ରଦାନ କରାଯାଇଥାଏ। ସେଥିପାଇଁ ମୁକ୍ତେଶ୍ୱର ମନ୍ଦିର କମିଟି ଏହି ପାଣିକୁ ନିଲାମ କରିଥାନ୍ତି। ଅଶୋକାଷ୍ଟମୀ ରାତିରୁ ବିଭିନ୍ନ ସ୍ଥାନରୁ ନାରୀମାନେ ଏହି ପାଣିରେ ସ୍ନାନ କରି ସନ୍ତାନ ପ୍ରାପ୍ତି ଆଶା ନେଇ ଆସିଥାନ୍ତି। ପ୍ରଥମ କଳ ପାଇଁ ପାଣିକୁ ଲକ୍ଷାଧିକ ଟଙ୍କାରେ ବିକ୍ରି କରାଯାଇଥାଏ। ଏହାପରେ ଅନ୍ୟମାନେ ମଧ୍ୟ ନିଲାମ ହେଉଥିବା ଜଳ ନେଇ ସ୍ନାନ କରିଥାନ୍ତି। କେବଳ ମରୀଚିକୁଣ୍ଡ ନୁହେଁ, ବରଂ ମନ୍ଦିର ମାଳିନୀ ସହର ଏକାମ୍ର କ୍ଷେତ୍ରରେ ଅନେକ ଗୁଡ଼ିଏ ଐତିହ୍ୟ ପୁଷ୍କରିଣୀ ଏବେ ବି ଦେଖିବାକୁ ମିଳେ। ସେଥିମଧ୍ୟରୁ ପାପନାଶିନୀ, କେଦାର ଗୌରୀ, ରାମେଶ୍ୱର, ଗୋସାଗରେଶ୍ୱର, ବିନ୍ଦୁସାଗର, ଦେବୀ ପାଦହରା ଆଦି ପୁଷ୍କରିଣୀକୁ ନେଇ ଅନେକ ଧାର୍ମିକ ପ୍ରଥା ଓ ଇତିହାସ ଯୋଡ଼ି ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।